ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ପାରାଦୀପ 18 ବାଙ୍କି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ମାଛ ବ୍ୟବସାୟୀ ମହେନ୍ଦ୍ର ଜେନା। ଆଜି ଛାଡ଼ ଖାଇଥିବାରୁ ମହେନ୍ଦ୍ର ମାଛ କିଣି ସାଇକେଲରେ ବାଲିଝରା କଲୋନୀକୁ ଯାଉଥିଲେ। ଏହି ସମୟରେ 18 ବାଙ୍କ ନିକଟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ମୃତକଙ୍କୁ କ୍ଷତିପୂରଣ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ କରୁଛି। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା? ଗୋଟେ ସାଇକେଲ ଆରୋହୀ ଯିଏକି ମାଛ ବ୍ୟବସାୟ କରିବାକୁ ଯାଉଥିଲେ, ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। କ'ଣ କାରଣ କୁହାଯାଉଛି? ସ୍ଥିତି କ'ଣ ବର୍ତ୍ତମାନ?
ହଁ ମଧୁସ୍ମିତା, ସକାଳୁ ଆଜି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅଠରବାଙ୍କି ନିକଟରେ। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଭଳି ଭାବେ କୁହନ୍ତି, ଆଜି ଛାଡ଼ଖାଇରେ ସେ ମାଛ ବ୍ୟବସାୟୀ ଜଣକ ଆଜି ମାଛ ବ୍ୟବସାୟ କରିବା ପାଇଁ ବାଲିଝରା ବସ୍ତିକୁ ଯାଉଥିବା ବେଳେ ଏ ଅଠରବାଙ୍କି ନିକଟରେ ଗୋଟେ ସଡ଼କ ଦୁର୍ଘଟଣା ଘଟିଛି। ଯାହା ଘଟଣାସ୍ଥଳରେ ଯାହା ଜଣାପଡୁଛି, ବର୍ତ୍ତମାନ ଯୋଉ ଟ୍ରକ୍ ଟି ଅଛନ୍ତି, ଯୋଉ ଆଇରନ୍ ଟ୍ରକ୍ ବା ଯୋଉ ଭଳି ଭାବରେ ମନମୁଖୀ ଭାବରେ ଗାଡି ଚଳାଉଛନ୍ତି, ଏବେ ଗୋଟିଏ ଦୁର୍ଘଟଣା ନୁହେଁ, ବାରମ୍ବାର ଆମେ ଦେଖିଛୁ ଅଠରବାଙ୍କି ଠାରୁ ଦୋସକି ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ଗୋଟେ ମରଣ ଯନ୍ତା ପାଲଟିଛି। ଯାହା ଦେଖାଯାଏ ଅନେକ ସମୟରେ ମାଛ ବେପାରୀଙ୍କ ପାଖରୁ ଆରମ୍ଭ କରି ଗୋଟେ ସାଧାରଣ ପଥଚାରୀ ମଧ୍ୟ ଯଦି ରାସ୍ତାକୁ ବାହାରୁଛି, ସେ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରୁନି। କାରଣ ଏ ଯୋଉ ଟ୍ରକ୍ ମାନଙ୍କର ଯୋଉ ମନମୁଖୀ ଯୋଉ ଗାଡି ଚାଳନା କରୁଛନ୍ତି, ତା ଦେହରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ତ ଆଜି ମଧ୍ୟ ସକାଳୁ ସେଇଭଳି ଏକ ଦୁର୍ଘଟଣା ଘଟିଛି ଯେ ବାଲି ପ୍ଲଟରୁ ସେ ମାଛ ବେପାରୀ ମହେନ୍ଦ୍ର ଜେନା ମାଛ କିଣି ସେ ବାଲି ପ୍ଲଟକୁ ଯାଉଥିଲେ, ବାଲିଝରାରୁ ବାଲିଝରା ତାଙ୍କ ବସ୍ତିକୁ ଯାଉଥିଲେ ମାଛ ବ୍ୟବସାୟ କରିବା ପାଇଁ, ସାଇକେଲ ଯୋଗେ ଯାଉଥିଲେ। କିନ୍ତୁ ଦେଖିବାର ଏ ଟ୍ରକ୍ ତାକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଟ୍ରକକୁ ସ୍ଥାନୀୟ ଲୋକମାନେ ଅଟକେଇଥିଲେ ମଧ୍ୟ ସେ ଜାଗାରୁ ଯୋଉ ଟ୍ରକ୍ ଚାଳକ ସେଠୁ ଫେରାର ହେଇଯାଇଥିଲା। ତ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ କଟକ ଯୋଉ ପାରାଦୀପ ରାସ୍ତା ଅଛି, ଅଠରବାଙ୍କି ନିକଟରେ ସେ ଟାୟାର ଜାଳି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଅନେକ ଗାଡି ଗୁଡିକ ବର୍ତ୍ତମାନ ରାସ୍ତା ଉଭୟ ପାର୍ଶ୍ୱରେ ଛିଡା ହୋଇ ରହିଛି। ମଧୁସ୍ମିତା।
ଯାତାୟାତ ବର୍ତ୍ତମାନ ସମୟରେ ପ୍ରଭାବିତ ଏବଂ ଅବରୋଧ କରାଯାଇଛି, ରାସ୍ତା ଅବରୋଧ କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ବର୍ତ୍ତମାନ ସମୟରେ ରହିଛି। ଦୁଃଖଦ ଘଟଣା, ସାଇକେଲ ଆରୋହୀଙ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଏ ଦୁର୍ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ହରିଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଥିଲେ।